ଗଂଜାମ ଜିଲ୍ଲା ଧରାକୋଟ ବାଖରକଟା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଦଣ୍ଡଯାତ୍ରାର ପଣା ପିଇ ଝାଡ଼ାବାନ୍ତି ବ୍ୟାପିଥିବା ଡାକ୍ତରୀ ଦଳ ସନ୍ଦେହ କରୁଛନ୍ତି। ଧରାକୋଟରୁ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଗାଁରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇ ଆକ୍ରାନ୍ତମାନଙ୍କର ଚିକିତ୍ସା କରାଯାଉଛି। ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ଗ୍ରାମବାସୀମାନେ ରୋଗରୁ ମୁକ୍ତି ପାଇବା ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଭୋଗ ଲଗାଇଛନ୍ତି।
ଡାଇରିଆଠୁ ବେଶୀ ଫୁଡ଼୍ ପଏଜନିଂ ଆମକୁ ଲାଗୁଛି। କ'ଣ ପାଇଁ 3 ଦିନ ହେଲା ଦଣ୍ଡ ନାଟ ଚାଲିଥିଲା, ସେଠାରେ ପଣା और ଏସବୁ ଭୋଗ ଖାଇଥିଲେ। କାଲିଠୁ ଆମକୁ ଇନଫର୍ମେସନ୍ ମିଳିଛି, କାଲି 12 ଜଣ ମାନେ ଏଫେକ୍ଟେଡ଼ ହେଇଥିଲେ। और ଆଜି ଆମର ଯେଉଁ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ଖୋଲୁଛୁ, ସେଇଟାରେ ଏବେ 53 আমরা ଦେଖିଛୁ। ସବୁ ମାଇନର ଆଇଲମେଣ୍ଟଟା, ମାନେ ସିରିୟସ୍ 3 ଜଣ ଅଛନ୍ତି, ସେମାନଙ୍କୁ ଏଇଠି ଆମର ସାଲାଇନ୍ ନେଇକିରି ଟ୍ରିଟମେଣ୍ଟ କରୁଛୁ। ଆଜ୍ଞା, ଖରାଟା ହେଇକିରି ଯେଉଁ ପାଣି ବ୍ୟବହାର କରିକିରି ଯେଉଁ ପଣା ଇଏ ସବୁ ହେଉଛନ୍ତି, ତାପରେ ଇନଡାଇଜେସନ୍ ହେଇକିରି ମୋତେ ଯେଉଁ ଫୁଡ଼୍ ପଏଜନିଂ ଟାଇପ୍ର ହେଇକିରି ଏଇଟା ଆମର ଭାବୁଛୁ କି ଏଇଟା ଫୁଡ଼୍ ପଏଜନିଂ ଟାଇପ୍ର ହିଁ ହେଇଛି କରିକିରି। ଆମର ଡିଷ୍ଟ୍ରିକ୍ଟ ଟିମ୍ ଡିଷ୍ଟ୍ରିକ୍ଟ CDO ଅଫିସରେ ଜଣାଇ ଦେଇଛନ୍ତି। ଏବେ ଆମକୁ ଫୋନ୍ ବି ଆସିଥିଲା, ସାର୍ ମାନେ ବି ଆସିଛନ୍ତି, ଡିଷ୍ଟ୍ରିକ୍ଟ ଟିମ୍ ଆସିକିରି ସବୁ ଇନଭେଷ୍ଟିଗେସନ୍ ପାଇଁ ଆସିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଗଞ୍ଜାମ ପ୍ରତିନିଧି ଅଜିତ ଦାସ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଗାଁରେ ଅନୁଷ୍ଠିତ ହୋଇଥିବା ଦଣ୍ଡନାଚର ପଣା ପିଇ ଏପରି ଝାଡ଼ାବାନ୍ତି ବ୍ୟାପିଛି ନା ଅନ୍ୟ କିଛି କାରଣ ରହିଛି? ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାନି କି? ଯେହେତୁ ମେଡିକାଲ ଟିମ୍ ପହଞ୍ଚିଛି, ତ ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି?
ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଦଣ୍ଡଯାତ୍ରାର ସମାପନର ଦିନ ପରେ ଆରମ୍ଭ ହୋଇଯାଇଥିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ମଧ୍ୟ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହି ଘଟଣା ପ୍ରକଟ ହେବା ପରେ ଧରାକୋଟର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିବା ସହିତ ରୋଗକୁ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଡାକ୍ତରଙ୍କ ବୟାନ ପ୍ରକାରେ ସେ କହିବା ପ୍ରକାରେ ଯେ ଯୋଉ ଦଣ୍ଡଯାତ୍ରାରେ ଭୋଗ ବଣ୍ଟନ କରାଯାଇଥିଲା ଏବଂ ଯୋଉ ପଣା ପାଣି ବ୍ୟବହାର ହୋଇଥିବା ପାଣି ମଧ୍ୟ ଦୂଷିତ ରହିଥିଲା, ଯାହାରି ଫଳରେ ଲୋକମାନେ ପଣା ପାଣି ପିଇବା ଦ୍ୱାରା ଏଇଭଳି ରୋଗ ବ୍ୟାପିଥିବାର ଆଶଙ୍କା କରାଯାଉଛି ବୋଲି ଯାହା ଡାକ୍ତର ନିଜର ମତ ଦେଇଛନ୍ତି। ସ୍ୱାଗତିକା।
ଅଜିତ, ଜାଣିବାକୁ ଚାହିଁବୁ, ଯେହେତୁ ଦେଖିବା କି 2 ଜଣଙ୍କର ଜୀବନ ଯାଇଛି ଏବଂ ଅନେକ ଅସୁସ୍ଥ ଅଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, କେମିତି ରହିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା? ଚିକିତ୍ସା କରୁଥିବା ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, ଏହି ଘଟଣା ଘଟିବା ପରେ ବର୍ତ୍ତମାନ ଅସୁସ୍ଥ ମାନଙ୍କୁ ଆସିକା ଏବଂ ଧରାକୋଟ ମେଡିକାଲରେ ରଖାଯାଇ ଚିକିତ୍ସା ଜାରି ରହିଛି ଏବଂ ବାଖରକଟା ଗ୍ରାମରେ ମଧ୍ୟ ଏକ ଅସ୍ଥାୟୀ ଡାକ୍ତରୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ଏବଂ ସେଠାରେ ମଧ୍ୟ କିଛି ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏହି ଘଟଣା ଉପରେ ନଜର ରଖିବା ସହିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ। ଅନ୍ୟପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଗ୍ରାମରେ ପହଞ୍ଚି ବିଭିନ୍ନ ଜଳର ସାମ୍ପଲ ମଧ୍ୟ ସଂଗ୍ରହ, ନମୁନା ସଂଗ୍ରହ କରି ଫେରିଛନ୍ତି। ତେବେ ଅନ୍ୟପଟେ ଯୋଉ ଗ୍ରାମବାସୀ ମାନେ ପୁଣି ଅନ୍ଧବିଶ୍ୱାସକୁ ଆପଣେଇଛନ୍ତି ଏବଂ ଏହି ରୋଗରୁ ଏବଂ ଝାଡ଼ାବାନ୍ତିକୁ କିଭଳି ନିରାକରଣ କରାଯାଇପାରିବ ସେଇ ନେଇ ଗ୍ରାମ ଦେବୀଙ୍କ ପାଖରେ ମଧ୍ୟ ଭୋଗରାଗ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ୱାଗତିକା।
ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।